Hello my dears, welcome, welcome, welcome to my Rina's Happy Life କୁ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଲ ଅଫ୍ ଆଟ୍ରାକ୍ସନ୍ ଯେମିତି ଆମର ଗ୍ରାଭିଟି ଅଛି, ମାଧ୍ୟାକର୍ଷଣ, ଗ୍ରାଭିଟି ମାନେ ମାଧ୍ୟାକର୍ଷଣ ଶକ୍ତି, ଯେମିତି ଆମର ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ ସେମିତି, ଆକର୍ଷଣର ସିଦ୍ଧାନ୍ତ ବି ଆମର ସେମିତି। ସେଇଟା ବି ଆମର ସେଇଟା ହିଁ, ସିଏ ବି ଗୋଟେ ଶକ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ଯେଉଁ ଶକ୍ତି, ସବୁ ପ୍ରକାର ଶକ୍ତି ଆମ ପାଖରେ ଅଛି, ସବୁ ପ୍ରକାର, ବହୁତ ପ୍ରକାର ଶକ୍ତି ଆମ ପାଖରେ ଅଛି। ଆଉ ଆମର ଯେଉଁ ଚାରିପଟ ଆପଣ ଦେଖୁଛନ୍ତି, ମୋ ଚାରିପଟ, ଏବେ ମୋ ଚାରିପଟ ବି ଦୁଇଟା ଏନର୍ଜି ଅଛି। ଗୋଟେ ହେଉଛି ନେଗେଟିଭ୍ ଏନର୍ଜି, ଗୋଟେ ହେଉଛି ପଜିଟିଭ୍ ଏନର୍ଜି। ନେଗେଟିଭ୍ ଏନର୍ଜି ହେଉଛି କ'ଣ ଯେ ମୁଁ କରିପାରିବିନି, ମୋ ପାଖରେ କିଛି ନାହିଁ, ମୋତେ ଦୁଃଖ ଲାଗୁଛି, ମୋର ବଳ ନାହିଁ, ମୁଁ ସକ୍ସେସଫୁଲ୍ ହେଇପାରିବିନି, ମାନେ ମୋତେ ସିଏ ଏମିତି କହିଲା, ମୁଁ କାନ୍ଦ ମାଡ଼ୁଛି, ମୋତେ ମାନେ ଯେତକ କାନ୍ଦ, ଯେତକ ଦୁଃଖ, ଯେତକ ଈର୍ଷା, ଯେତକ ରୋଗ, ଯେତକ ମାନେ ଖରାପ ଜିନିଷ, ସେ ସବୁ ହେଉଛି ନେଗେଟିଭ୍ ଏନର୍ଜି ବା ଡେଭିଲ୍ ପାୱାର। ଆଉ ଯେତକ ପଜିଟିଭ୍ ଏନର୍ଜି କ'ଣ? ସବୁ ଖୁସି, ସବୁ ସଫଳତା, ସବୁ ସକ୍ସେସଫୁଲ୍ ଜିନିଷ, ସବୁ ହସ ଜିନିଷ, ଯେଉଁ ଜିନିଷ ଆପଣଙ୍କୁ ବହୁତ ହସେଇ ପାରିବ, ଯେଉଁ ଜିନିଷ ଆପଣଙ୍କୁ ବହୁତ ସଫଳତା ଆଣିପାରିବ, ଯେଉଁ ଜିନିଷ ଆପଣଙ୍କୁ ସ୍ନେହ ଭରା କଥା ପଦେ କହିପାରିବ, ଯେଉଁ ଲୋକ ଆପଣଙ୍କୁ, ଯେଉଁ ଜିନିଷ ଆପଣଙ୍କୁ ବହୁତ ଆନନ୍ଦ ଦେଇପାରିବ, ଯେଉଁ ଜିନିଷ ଆପଣଙ୍କୁ ଭଲ ଖାଇବାକୁ ଦେଇପାରିବ, ଯେଉଁ ଜିନିଷ ଆପଣଙ୍କୁ ଟିକେ ମାନେ ହସେଇ ପାରିବ, ଯେଉଁ ଜିନିଷ ଆପଣଙ୍କୁ ଟିକେ ଆକ୍ଟିଭ୍ କରିପାରିବ, ଯେଉଁ ଜିନିଷ ଆପଣଙ୍କୁ ଟିକେ ଶକ୍ତି ଦେଇପାରିବ, ଯେଉଁ ଜିନିଷ ଆପଣଙ୍କୁ ଟିକେ ଶାନ୍ତି ଦେଇପାରିବ, ଯେଉଁ ଜିନିଷ ଆପଣଙ୍କୁ ବହୁତ ଆନନ୍ଦ ଦେଇପାରିବ, ସିଏ ହେଉଛି ପଜିଟିଭ୍ ଏନର୍ଜି। ଆଉ ସେ ଏନର୍ଜି ହେଲା ଭଗବାନଙ୍କ ଏନର୍ଜି, ସେ ଏନର୍ଜି ହେଲା ପରମାତ୍ମାଙ୍କର ଏନର୍ଜି, ସେ ଏନର୍ଜି ହେଲା ୟୁନିଭର୍ସଙ୍କର ଏନର୍ଜି, ସେ ଏନର୍ଜି ହେଲା ମୋ ଭଗବାନଙ୍କର ଏନର୍ଜି, ସେ ଏନର୍ଜି ହେଲା ସାଇବାବାଙ୍କ ଏନର୍ଜି, ସେ ଏନର୍ଜି ହେଲା ମୋ କାହ୍ନାର ଏନର୍ଜି, ସେ ଏନର୍ଜି ହେଲା ଭଗବାନଙ୍କର ଏନର୍ଜି, ସେ ଏନର୍ଜି ହେଲା ପରମପିତା ପରମେଶ୍ୱରଙ୍କର ଏନର୍ଜି। ଆମେ ସେଇ ପରମପିତା ପରମେଶ୍ୱର କୋଟି ବ୍ରହ୍ମାଣ୍ଡ ଠାକୁରଙ୍କ ସହିତ କଣ୍ଟାକ୍ଟ କରିକି, ତାଙ୍କ ସହିତ ଭଲ ରିଲେସନ୍ ରଖିକି ଆମେ ସବୁ ସୁଖ, ସବୁ ଆନନ୍ଦ, ସବୁ ସଫଳତାକୁ ଆମ ଆଡ଼କୁ ଆକର୍ଷଣ କରିବା। ଆଉ ଯେଉଁ ନେଗେଟିଭ୍ ଏନର୍ଜି, ଡେଭିଲ୍ ପାୱାରକୁ ଦୂରେଇ ଦେବା ଆମ ପାଖରୁ, ଆମ ଦେହରୁ, ଆମ ଭିତରୁ, ଆମ ଘରୁ, ଆମ ପରିବାରରୁ, ସବୁଆଡ଼ୁ ତାକୁ ଦୂରେଇକି ବାହାର କରିଦେବା। ଆଜି ମୁଁ ଆପଣମାନଙ୍କୁ ଆସିଛି କହିବା ପାଇଁ, ମୋର ଯେଉଁ ସକ୍ସେସ୍ କଥା କହିବାକୁ ଆସିଛି। ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ ତ ଲ ଅଫ୍ ଆଟ୍ରାକ୍ସନ୍ କଲିଣି 2021 ଗଣେଶ ପୂଜା, 2021 ଗଣେଶ ପୂଜାରୁ ମୁଁ ଆରମ୍ଭ କଲି ମୋର law of attraction journey. First ଆରମ୍ଭ କଲି ମ୍ୟାଜିକ୍ ପ୍ରାକ୍ଟିସ୍, ଯେଉଁଟା ମୋ ଚ୍ୟାନେଲରେ ଅଛି, ସେଇଟା ବି ଆପଣମାନେ କରିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଜିକ୍ ପ୍ରାକ୍ଟିସ୍। ଆଉ ମୁଁ ବି ଗୋଟେ ମାନେ ପ୍ରୟାସ କରୁ, ସରି, ମୁଁ ଏବେ ପ୍ରୟାସ କରୁଛି ଆପଣମାନଙ୍କୁ ଆହୁରି ବହୁତ ବଢ଼ିଆ ଓଡ଼ିଆରେ ଏଇ law of attraction step by step magic practice ଏଇ ଓଡ଼ିଆରେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ଭଲସେ ବୁଝିପାରିବେ, ତା ପାଇଁ ମାନେ ପୁରା ବହୁତ ଭଲ ଭାବରେ ଆପଣଙ୍କୁ ଆଉ ଟିକେ ପ୍ରୟାସ କରୁଛି। ମୋର ଗୋଟେ ଚାଲିଛି ମୋର ମ୍ୟାନିଫେଷ୍ଟେସନ୍ ଜର୍ଣ୍ଣି, ସେଇଟା କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣଙ୍କୁ କହିବି। ଆପଣ ବହୁତ ଆରାମସେ, ସମସ୍ତେ ତ ଆଉ ମୋବାଇଲରେ ଆଉ ଗୁଗୁଲ୍ ମିଟ୍ରେ, ଜୁମ୍ କ୍ଲାସ୍ କରିକି ସମସ୍ତେ ତ, ସବୁ ମାଆ ମାନେ ତ ମୋର ନେଟ୍ରେ କରିପାରୁନାହାନ୍ତି କ୍ଲାସ୍। ଆଉ କିଛି ମାଆ ଅଛନ୍ତି ବହି ପଢ଼ିବାକୁ ଭଲ ପାଆନ୍ତି, କିଛି ମାଆ ଅଛନ୍ତି ତାଙ୍କ ପାଖରେ ଟିପା ଫୋନ୍ ଅଛି, ସ୍ମାର୍ଟଫୋନ୍ ବି ନାହିଁ, କିଛି ମାଆ ଅଛନ୍ତି ଖାଲି ଘରେ ବସିକି ପେପର୍ ପଢ଼ିବାକୁ ଭଲ ପାଆନ୍ତି। ସେଇଭଳି ମାଆଙ୍କ ପାଇଁ ମୁଁ କିଛି ପ୍ରୟାସ ମୋର କରୁଛି ଆପଣମାନଙ୍କ ପାଇଁ। ଆଉ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ତାକୁ ପଢ଼ିକି ଆପଣ ବୁଝିପାରିବେ। ପୁରା ସରଳ ଓଡ଼ିଆ ଭାଷାରେ ଲ ଅଫ୍ ଆଟ୍ରାକ୍ସନ୍ ମୁଁ ପ୍ରୟାସ କରୁଛି ଆପଣମାନଙ୍କୁ ବୁଝେଇବା ପାଇଁ। ନେକ୍ସଟ ମୋର ଆସିବ, ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଚାଲିଛି, ମୋର ହେଇଯାଉ ଆପଣମାନଙ୍କୁ କହିବି। ମୋର ସେଇଟା ମ୍ୟାନିଫେଷ୍ଟେସନ୍ ଜର୍ଣ୍ଣି ଚାଲିଛି। ମୁଁ ଆଜି ଆପଣମାନଙ୍କୁ କହିବି ମୁଁ ମୋର କେମିତି ସକ୍ସେସ୍ ଷ୍ଟୋରି, ପୁରା ଆପଣଙ୍କୁ ଲାଇଭ୍ ପୁରା ପ୍ରମାଣ ଆପଣଙ୍କୁ ପ୍ରୁଫ୍ ଦେଖେଇବି। ଆପଣ କହିବେ ଗୁରୁମା ଖାଲି ଆପଣ ଏମିତି ବଡ଼ ବଡ଼ କଥା କହିଦେଉଛନ୍ତି, ଆମକୁ ପ୍ରୁଫ୍ ଦରକାର, ଆପଣ କ'ଣ ପ୍ରାକ୍ଟିସ୍ କରିଥିଲେ, କ'ଣ କରିଥିଲେ ଆମକୁ ଦେଖାନ୍ତୁ। ମୁଁ ଆଜି ସେଇଟା ଆପଣଙ୍କୁ ଦେଖିବାକୁ ଆସିଛି।
ଦେଖନ୍ତୁ, ମୋର କ'ଣ ମାନେ ମୁଁ ସବୁ 2021ରେ ଲ ଅଫ୍ ଆଟ୍ରାକ୍ସନ୍ ଆରମ୍ଭ କଲି। 2021ରେ ଯେତେବେଳେ ଗୋଟେ ବର୍ଷ ସରିଯାଏ, ଗୋଟେ ମୁଁ ଆପଣଙ୍କୁ ଏଇଟା ଦେଖେଇଦେବି, ଆପଣ ସ୍କ୍ରିନସଟ୍ ମାରିକି ରଖିପାରିବେ। ସ୍କ୍ରିନସଟ୍, ମୁଁ ଚଷମା ଲଗେଇକି ଆପଣଙ୍କୁ ପଢ଼ିବା ପାଇଁ ଏଇଟା ଦେଖିଦିଅନ୍ତୁ, ଆପଣ ସ୍କ୍ରିନସଟ୍ ମାରିକି ରଖିଦେବେ ମୁଁ କେମିତି ଲେଖିଥିଲି 2000 ଯେତେବେଳେ 2024 ଜାନୁଆରୀରେ। ଦେଖନ୍ତୁ, ଆପଣ ସ୍କ୍ରିନସଟ୍ ମାରିକି ବି ରଖିପାରିବେ। ଦେଖନ୍ତୁ, ମୁଁ ଲେଖିଥିଲି 2024 ଜାନୁଆରୀରେ ମ୍ୟାନିଫେଷ୍ଟେସନ୍ ଲେଖିଥିଲି, ମୁଁ ପଢ଼ି ଦେଉଛି, ଆପଣମାନେ ଶୁଣନ୍ତୁ। 1 lakh month I income, ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି, ପ୍ରେଜେଣ୍ଟ ଟେନ୍ସରେ ଲେଖିଥିଲି। ମୋର 10,000 ସବସ୍କ୍ରାଇବର ହୋଇଯାଇଛନ୍ତି। ତାପରେ ମୁଁ ପଞ୍ଜାବ ଟ୍ରାଭେଲ୍ କରୁଛି, ମୁଁ ଗୋଆ ଟ୍ରାଭେଲ୍ କରୁଛି। Add more income source in my life, more consistency in my meditation and positive aspects, gift mobile phone, iPhone, Apple to myself, enjoy my life more, manager for my work, become more happy person, support my family financially, support 5 person financially, one YouTube office. ମୋର ଏଇଟା, ମୋର ଏଗୁଡ଼ା ସବୁ ମୋର ମ୍ୟାନିଫେଷ୍ଟେସନ୍ କରିଥିଲି, ଲେଖିଥିଲି ଯେ ମୋର 2024ରେ ଏଇ ଏଇ ଜିନିଷ ଦରକାର। ତା ଭିତରେ ଆଜି ମୋଟେ ଏବେ ହେଇଛି ଜୁନ୍ ମାସ। ଜୁନ୍ ମାସ ମୋର ତା ଦେହରେ ଏଇ ମାସରେ ମୋର 1 ଲାଖ ଇନକମ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ମୋର ତ ଆଗରୁ ହେଲାଣି, ଯେବେଠୁ କ୍ଲାସ୍ କଲିଣି 30,000 40,000 ଏମିତି ମୋର ଟ୍ୟୁସନ୍ ଫିସ୍ ଆସୁଛି। ମୁଁ ପଢ଼ଉଛି, ଅଫଲାଇନ୍ ଅନଲାଇନ୍ ପଢ଼ଉଛି, ସେଥିରୁ ପଇସା ଆସୁଛି। ଆଜି ଏଇ ମାସରେ ମୋର 1 ଲାଖ ବହୁତ ମଲ୍ଟିପୁଲ୍ ସୋର୍ସରୁ ହେଇଯାଇଛି। ୟୁଟ୍ୟୁବରୁ ମୋର ଆସୁଛି, ଆଉ ମୋର ଯେଉଁ ପିଲାମାନେ, ମୋର ଯେଉଁ ଟ୍ୟୁସନ୍ କରୁଛି, ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ପାଠ ପଢ଼ଉଛି ଯେଉଁ, ତାଙ୍କ ପାଖରୁ ମିଶିକି ମୋର ହେଇଯାଇଛି। ଆଉ ଯେଉଁଟା ଲେଖିଛି ମୋର୍ ଦ୍ୟାନ୍ 10,000 ସବସ୍କ୍ରାଇବର, ଦେଖନ୍ତୁ, ମୋର୍ ଦ୍ୟାନ୍ 10,000 ସବସ୍କ୍ରାଇବର। ଆପଣ ତ ଜାଣିଛନ୍ତି ମୋର ଆଜି କମ୍ପ୍ଲିଟ୍ ହେଇଗଲା 19,000 ସବସ୍କ୍ରାଇବର। ତାମାନେ ଏଥିରୁ ଭାବନ୍ତୁ ୟୁନିଭର୍ସ ମୋତେ କେମିତି ସାୱାର କରୁଛନ୍ତି ବ୍ଲେସିଂସର। ତାପରେ ଆଉ ଯେତିକି ଯାହା ଯାହା ବାବା ମୁଁ ଲେଖିଛି, ମୋର ପ୍ରାୟ ଅଧେ 6 ମାସ ଭିତରେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକଟ ମୋର ତ ପ୍ଲାନ୍ ବି ଅଛି, ଆମେ ଗୋଆ ଯିବୁ ଏ ବର୍ଷ ବୁଲିବାକୁ, ଯାହା ଅଛି ସେ ତ ନିଶ୍ଚୟ ଯିବୁ। ଆଉ ଇନକମ୍ ସୋର୍ସ 1 ଲାଖ ଅଲରେଡ଼ି ହେଇଯାଇଛି। ସବୁଠୁ ବଡ଼ ମ୍ୟାନିଫେଷ୍ଟେସନ୍, ସମସ୍ତଙ୍କର ବହୁତ ଇଚ୍ଛା ଥାଏ ଯେ ମନ୍ଥଲି ଇନକମ୍ କେମିତି ଆମେ କରିବା ବହୁତ ଭଲ, ସେଇଟା ତ ମୋର ଆଜି ଏ ମାସରେ କମ୍ପ୍ଲିଟ୍ ହେଇଗଲା। ଆଉ ମ୍ୟାନେଜର, ମୁଁ ମୋର ମ୍ୟାନିଫେଷ୍ଟେସନ୍ ଥିଲା ଯେ ମୁଁ 5 ଜଣ ଲୋକଙ୍କୁ ମୁଁ ମାନେ ତାଙ୍କୁ କିଛି ହେଲ୍ପ କରିବି। ମୁଁ ଯେତେବେଳେ ନିଜେ ରୋଜଗାର କରିବି, 5 ଜଣ ଲୋକଙ୍କୁ ମୁଁ ହେଲ୍ପ କରିବି। ମୁଁ ଏବେ ଅଲରେଡ଼ି ମାନେ 2 ଜଣଙ୍କୁ ମୁଁ କରିସାରିଲିଣି, ଏ ମାସରେ ମୁଁ କରିସାରିଲିଣି। ଆଉ ଜଣେ ମ୍ୟାନେଜରକୁ ରଖିସାରିଲିଣି। ଆଉ ଗୋଟେ ଅଫିସ୍, ମୋର ଗୋଟେ ୟୁଟ୍ୟୁବ୍ ଅଫିସ୍ ମୋ ନିଜର କରିବି ବୋଲି ଅବିକା ଯୋଜନା ଚାଲିଛି, ସେଟା ବି ହେଇଯିବ। ମାନେ ଆଉ 10, ମୁଁ ଲେଖିଥିଲି 10,000 ସବସ୍କ୍ରାଇବର, ମୁଁ ଲେଖିଥିଲି ମୋର ଏ ବର୍ଷ 10,000 ସବସ୍କ୍ରାଇବର ମୋର କରିଦେବେ, କିନ୍ତୁ ମୋର 19,000 ସବସ୍କ୍ରାଇବର ଅଲରେଡ଼ି ହେଇସାରିଲେଣି। ମାନେ ମୁଁ ଭାବୁଛି ବୋଧେ ଏ ବର୍ଷ କମ୍ପ୍ଲିଟ୍ ବେଳକୁ ମୋର ବହୁତ ସବସ୍କ୍ରାଇବର ବହୁତ ବଢ଼ିଯାଇଥିବେ। ମାନେ 10,000ରୁ ମୋତେ ଲାଗୁଛି ବୋଧେ 1 ଲାଖ ହେଇଯିବେ। ମାନେ ୟୁନିଭର୍ସ ଆଉ ଗୋଟେ ଶୂନ ବସେଇଦେବେ, ଆଉ ଗୋଟେ ଶୂନ ବସେଇଦେବେ, ମାନେ ଏତେ ସେ ସାୱାର କରୁଛନ୍ତି। କାରଣ ୟା ପଛରେ କାରଣ ହେଉଛି ମୁଁ ପ୍ରାକ୍ଟିସ୍ ବହୁତ ବଢ଼ିଆ କରୁଛି, ପ୍ରାକ୍ଟିସ୍ ଡେଡିକେଟେଡ଼ଲି ପୁରା, ମାନେ ମୋର ହୃଦୟର ସହିତ ମୁଁ ଯେଉଁ ପିଲାମାନଙ୍କୁ ସେବା କରୁଛି, ଲ ଅଫ୍ ଆଟ୍ରାକ୍ସନ୍ ଶିଖଉଛି, ଯେଉଁ ପିଲାମାନଙ୍କୁ ମୁଁ ପାଠ ପଢ଼ଉଛି ଲ ଅଫ୍ ଆଟ୍ରାକ୍ସନ୍ ଅନଲାଇନ୍ରେ, ଗୁଗୁଲ୍ ମିଟ୍ରେ, ଅଫଲାଇନ୍ରେ ଶିଖଉଛି, ଆକ୍ଚୁଆଲି ଆପଣ, ମୁଁ ପୁରା ପିଓର ସୋଲ୍। ମୁଁ ମୋ ନିଜ ପାଇଁ I am proud of myself, ଆଉ I am proud of myself, କାରଣ ଏ ବୟସରେ ମୁଁ ଏତେ ପରିଶ୍ରମ କରୁଛି, ତିନିଟା ବ୍ୟାଚ୍ କରୁଛି, ଘରେ ରୋଷେଇ କରୁଛି, ମୋ ସ୍ୱାମୀ ଛୁଆ କଥା ବୁଝୁଛି, ଆଉ ଘର ସମ୍ଭାଳୁଛି। ସେ କଥା କରିକି ବି ମୁଁ ତିନିଟା ବ୍ୟାଚ୍ କରୁଛି, LOA batch କରୁଛି। ତାପରେ ୟୁଟ୍ୟୁବକୁ ନିଜେ କରୁଛି, ନିଜେ ଅପଲୋଡ଼ କରୁଛି, ନିଜେ ଯେତେବେଳେ ପାରୁନି ଥମ୍ବନେଲ୍ ତିଆରି କରି ନିଜେ ଗୋଟେ ସ୍କ୍ରିନସଟ୍ ମାରିଦେଉଛି, ସେଇ ସ୍କ୍ରିନସଟ୍କୁ ନେଇକି ଥମ୍ବନେଲ୍ କରିଦେଉଛି। ବିଶ୍ୱାସ କରନ୍ତୁ, ମୁଁ ନିଜେ ହିଁ ଥମ୍ବନେଲ୍ ତିଆରି କରୁଛି, ନିଜେ ଟ୍ୟାଗ୍ ଲଗାଉଛି, ନିଜେ ଡେସ୍କ୍ରିପସନ୍ ଲଗାଉଛି, ମୁଁ ସବୁ କରୁଛି, ମୁଁ ନିଜେ ସବୁ କରୁଛି। I am one man army. ମୁଁ ନିଜେ ସବୁ କରୁଛି। ତା ଦେହରେ ପୁଣି ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍ତି କ'ଣ ପାଇଁ ନା ମୁଁ ପିଓର ସୋଲ୍। ମୁଁ ଗ୍ୟାରେଣ୍ଟି ଦେଇ କହିବି, ମୁଁ ପିଓର ସୋଲ୍। ମୁଁ ଟ୍ୟୁସନ୍ ପଇସା ନେଇକି କୋଚିଂ ଦେଉଛି, ପଇସା ନେଇକି ମୁଁ ପାଠ ପଢ଼ଉଛି, ସେଇଟା ମୋର ଭ୍ୟାଲ୍ୟୁ। କାରଣ ମୁଁ ଏତେ ସମୟ ଗପୁଛି, ପୁରା ଘଣ୍ଟା ଘଣ୍ଟା ଧରିକି ଗପୁଛି, ବଡ଼ ପାଟିରେ ତାଙ୍କୁ ଅଭ୍ୟାସ କରାଉଛି, ସବୁ ଆଫର୍ମେସନ୍ କରାଉଛି। ସେଥିପାଇଁ ମୋର ଭ୍ୟାଲ୍ୟୁ ପାଇଁ ମୁଁ ଟଙ୍କା ନେଉଛି। କିନ୍ତୁ ସେମିତି ନାହିଁ ଯେ ମୁଁ ଅତ୍ୟନ୍ତ ସ୍ୱାର୍ଥପର। ମୁଁ ସ୍ୱାର୍ଥପର, ହଁ, ମୁଁ ସ୍ୱାର୍ଥପର, ମୋ ନିଜ କଥା ବୁଝେ। କିନ୍ତୁ ଯେଉଁଠି ମୋର ଦରକାର ପଡ଼େ ବି ମୁଁ ଫ୍ରିରେ ବି ପିଲାମାନଙ୍କୁ ମୁଁ ଶିଖେଇଛି। ମୋ ଜୀବନରେ ମୁଁ କେତେ ଶିଖେଇଛି, ମୁଁ ବହୁତ ଶିଖେଇଛି, ମୁଁ ବହୁତ ପରିଶ୍ରମ କରିଛି। ଯେଉଁଠି ଯାହାର ଯାହା ଦରକାର ହେଇଛି ତାଙ୍କୁ ହେଲ୍ପ କରିଛି। ମୁଁ ବହୁତ କରିଛି, ମୁଁ ବହୁତ କରିଛି। ମାନସିକ ହିସାବରେ ବି ମୁଁ ବହୁତ ଲୋକଙ୍କୁ ସପୋର୍ଟ କରିଛି, ଫାଇନାନ୍ସିଆଲି ବି ସପୋର୍ଟ କରିଛି, ଫିଜିକାଲି ବି ଶ୍ରମଦାନ କରିଛି ମୁଁ ବହୁତ ପିଲାମାନଙ୍କୁ। ସେଥିପାଇଁ ଭଗବାନ ମୋତେ ଏବେ ସାୱାର କରୁଛନ୍ତି, ସାୱାର କରୁଛନ୍ତି, ସାୱାର କରୁଛନ୍ତି। ଆପଣମାନଙ୍କୁ ଯେଉଁ ଏବେ ଯେଉଁ ଡାଏରୀରେ ଦେଖେଇଲି, ଯେଉଁ ମୁଁ ସ୍କ୍ରିପ୍ଟିଂ କରିଛି ଯେ ମୋର ଯେଉଁ 13ଟା ଥିଲା ମୋର ମ୍ୟାନିଫେଷ୍ଟେସନ୍, ତା ଦେହରୁ 4-5ଟା ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ମୋର ଇନକମ୍ ସୋର୍ସ ଆଉ ମ୍ୟାନେଜର ଏସବୁ ଜିନିଷ ମୋର କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଆଇଫୋନ୍ଟା ମୁଁ ବୁକିଂ କରିଛି, ସେ ବି ପଳେଇ ଆସିବ। 4-5ଟା ମୋର ଅଲରେଡ଼ି ମୋର ସରିଗଲାଣି, ମୋର ମ୍ୟାନିଫେଷ୍ଟେସନ୍ ହେଇସାରିଲାଣି। ଆଉ ଯେତିକି ଅଛି ଏ ବର୍ଷ ନିଶ୍ଚିନ୍ତ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ କ'ଣ କରିଛି ନା, ଯେଉଁ LOA practice କରିଛି ଡେଡିକେଟେଡ଼ଲି କେବେ ବନ୍ଦ କରିନି। ଯଦି ବି କୌଣସି ଟ୍ରେନରେ କେବେ ଜର୍ଣ୍ଣି କରିଛି, ଟ୍ରାଭେଲ୍ କରିଛି, ମୁଁ କ'ଣ କରେ ନା ଓରାଲ୍ କରିଦିଏ, ଆଉ ମେଡ଼ିଟେସନ୍ ଶୋଇକି କରିଦିଏ। ଯଦି ଟ୍ରେନରେ ଶୋଇଛି, ମୁଁ ବସିପାରେନି, ମୁଣ୍ଡ ବୁଲେଇବ, ମୁଁ କ'ଣ କରେ ନା ଶୋଇପଡ଼େ। ଶୋଇପଡ଼ିକି କ'ଣ କରେ ନା ସେଇ ଏଇଠି ମୋ ତୃତୀୟ ନେତ୍ରରେ ମୁଁ ଭଗବାନଙ୍କୁ ସ୍ମରଣ କରେ, ଭଗବାନଙ୍କୁ ସ୍ମରଣ କରେ। ଆଉ ମେଡ଼ିଟେସନରେ ମୁଁ ଯାହା ଯାହା କରେ, ମୁଁ ପୁରା ଧ୍ୟାନ ଦେଇକି ଶୋଇକି ସେଇ ସୋଲ୍ ଏନର୍ଜିକୁ ମନେ ପକାଏ। ଯେମିତି ମେଡ଼ିଟେସନ୍ କରେ, ମୁଁ ଶୋଇକି ସେମିତି କରେ, କିନ୍ତୁ ମୁଁ କରେ। ଆଉ ଗ୍ରାଟିଚ୍ୟୁଡ଼୍ ବି ଯଦି ବି ମୁଁ ଓରାଲ୍ ବି ଶୋଇକି ବି ଗ୍ରାଟିଚ୍ୟୁଡ଼୍ କରିଦିଏ, ଶୋଇକି ବି ମୁଁ ସବୁ କାମ ଶୋଇକି ବି ଅଫର୍ମେସନ୍ କରିଦିଏ। ଯେକୌଣସି ସମୟରେ ହଉ, ମୁଁ କିନ୍ତୁ ଅଫର୍ମେସନ୍, ଗ୍ରାଟିଚ୍ୟୁଡ଼୍, ମେଡ଼ିଟେସନ୍ କେବେ ଛାଡ଼ିନି। ପ୍ରତ୍ୟେକ ଦିନ କରେ, ପ୍ରତ୍ୟେକ ଦିନ ମର୍ଣ୍ଣିଂ ଗ୍ରାଟିଚ୍ୟୁଡ଼୍ କରେ, ପ୍ରତ୍ୟେକ ଦିନ ନାଇଟ୍ ଗ୍ରାଟିଚ୍ୟୁଡ଼୍ କରେ, ସମସ୍ତଙ୍କୁ ଧନ୍ୟବାଦ କରେ, ଆଉ ସମସ୍ତଙ୍କୁ ସ୍ନେହ କରେ, ସମସ୍ତଙ୍କୁ ପ୍ରେମ କରେ, ସମସ୍ତଙ୍କୁ। ଯିଏ ଖରାପ କମେଣ୍ଟ ବି ମୋତେ କରୁଛି ତାକୁ ବି ମୁଁ ପ୍ରେମ କରୁଛି, ଯିଏ ଭଲ କମେଣ୍ଟ କରୁଛି ତାକୁ ବି ପ୍ରେମ କରୁଛି, ଯିଏ ମୋତେ ଭଲ ପାଉନି ତାକୁ ବି ପ୍ରେମ କରୁଛି, ଯିଏ ମୋତେ ମୁଁ ଯାହାକୁ ଚିହ୍ନିନି ତାକୁ ବି ପ୍ରେମ କରୁଛି। ମୁଁ ସୋଲ୍ ୱାଇଜ୍ ସମସ୍ତଙ୍କୁ ଲଭ୍ ଦିଏ, ସମସ୍ତଙ୍କୁ ବ୍ଲେସିଂସ୍ ଦିଏ। ମୁଁ ଦେଖେନି ଯେ ଇଏ ମୋ ଷ୍ଟୁଡ଼େଣ୍ଟ, ଇଏ ମୋତେ ପଇସା ଦେଇଛି, ଇଏ ମୋର ଷ୍ଟୁଡ଼େଣ୍ଟ, ଇଏ ମୋତେ ପଇସା ଦେଇଛି, ଆକୁ ଖାଲି ବ୍ଲେସିଂସ୍ ଦେବି, ଆକୁ ଦେବିନି। ସେଇ ପାତର ଅନ୍ତରଟା ମୁଁ କେବେ ବି କରେନି, କେବେ ବି। ଆଗରୁ ତ ଏତେ କରୁନଥିଲି, କିନ୍ତୁ ଯେବେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଲିଣି, ବର୍ଷେ ହେଲାଣି, 21ରୁ ତ ପ୍ରାକ୍ଟିସ୍ କରି କରି ଆସୁଛି, ମୁଁ ଟିକେ ଟିକେ ସବୁ ଜାଣିଗଲିଣି। କିନ୍ତୁ ଏବେ ମୁଁ ଟୋଟାଲି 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 ମୁଁ କାହା ସହିତ କେବେ ବି କୌଣସି ପାତର ଅନ୍ତର କରେନି, ମୋ ନିଜକୁ କୌଣସି କଷ୍ଟ ଦିଏନି କି ଆଉ କାହାରିକୁ କେବେ ବି କୌଣସି କଷ୍ଟ ଦିଏନି। ଆଉ ଆପଣମାନେ ଯେଉଁ ମୋତେ ଏତେ ଫୋନ୍ କରୁଛନ୍ତି, ସବୁବେଳେ ଫୋନ୍ କରୁଛନ୍ତି ସବୁବେଳେ, ମୁଁ ଆପଣମାନଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ମୁଁ ଯେତେ ପର୍ଯ୍ୟନ୍ତ ପାରେ ସମସ୍ତଙ୍କ ଫୋନ୍ ଉଠେଇବାକୁ ଚେଷ୍ଟା କରେ। କେତେବେଳେ ଉଠାଏନି, ଏଇ ଧର ଏବେ ଗୋଟେ ରେକର୍ଡ଼ିଂ କରୁଛି, ମୁଁ କ'ଣ କରୁଛି ନା, ପ୍ରାୟ ଅଧିକାଂଶ ସମୟରେ ମୁଁ କ୍ଲାସ୍ କଲାବେଳେ ଅନଲାଇନ୍ ଥାଏ, ବହୁତ ଫୋନ୍ ପଳେଇ ଆସେ। ମୁଁ ଗୋଟେ କ୍ଲାସ୍ରେ ଗୋଟେ ଧର ମେଡ଼ିଟେସନ୍ କ୍ଲାସ୍ କରୁଛି କି ଗୋଟେ ଅଫର୍ମେସନ୍ କ୍ଲାସ୍ରେ ଶିଖଉଛି, ଗ୍ରାଟିଚ୍ୟୁଡ଼୍ ଶିଖଉଛି, ସେତିକି ବେଳେ ଫୋନ୍ ପଳେଇ ଆସିଲା। ମୋତେ କ'ଣ କରିବାକୁ ପଡ଼ିବ? ମୋତେ ବାଧ୍ୟ ହୋଇ ମୋତେ କାଟିବାକୁ ପଡ଼େ। ମୁଁ କାଟିଦିଏ। ସେଇ ସମୟରେ ମୁଁ କାଟେ। ଯେତେବେଳେ ମୁଁ ବ୍ୟସ୍ତ ଥାଏ, ମୁଁ କ୍ଲାସ୍ରେ ପାଠ ପଢ଼ାଏ, ସେଇ ସମୟରେ ମୁଁ ଆପଣମାନଙ୍କର ଫୋନ୍ଟାକୁ କାଟିଦିଏ। କିନ୍ତୁ ଯେତେବେଳେ ମୁଁ ଫ୍ରି ଥାଏ, ଖାଇ ବସିଥିବି ବି, ଯଦି ଫୋନ୍ଟା ମୋ ପାଖରେ ଥିବ, ଆପଣଙ୍କ ଫୋନ୍ ରିଙ୍ଗ ହେଲା, ତଥାପି ମୁଁ କିଛି କହେନି। ଆପଣମାନେ କୁହନ୍ତି, "ଗୁରୁମା, ଆପଣ କ'ଣ ଫ୍ରି ଅଛନ୍ତି? ମୋ ସହିତ ଟିକେ କଥା ହେଇପାରିବେ?" ମୁଁ କହେ, ମୁଁ ଖାଉଥିବି, କିଛି ଗୋଟେ କାମ କରୁଥିବି, ମୁଁ କେବେ ଫ୍ରି ବସେନି। କିନ୍ତୁ ମୁଁ କହିବି, "ହଁ, ମୁଁ ଫ୍ରି ଅଛି, ମୋ ସହିତ କଥା ହୁଅନ୍ତୁ। ହଁ, ମୁଁ ଫ୍ରି ଅଛି, ମୋତେ ମୋ ସହିତ କଥା ହୁଅନ୍ତୁ।" କାହିଁକି ନା ମୁଁ ଜାଣିଛି, ମୁଁ ଯେତେବେଳେ କହିବି ମୁଁ ଫ୍ରି ଅଛି ବୋଲି, ମୋତେ ପରମାତ୍ମା ମୋତେ ବହୁତ ସମୟ ଦେବେ। ସେଥିପାଇଁ ମୁଁ ଆପଣଙ୍କ ଯେଉଁମାନେ ଫୋନ୍ କରନ୍ତି, ମୁଁ ଆପଣଙ୍କ ଫୋନ୍ ଉଠାଏ ଆଉ ମେସେଜ୍ ବି ଆପଣମାନଙ୍କର ସବୁ ଦେଖେ। ଆପଣମାନେ ଯଦି ମୋତେ ଫୋନ୍ କରିବେ, ଯଦି ମୁଁ ନ ଉଠାଇ ପାରିବି, ଆପଣ ଜାଣିବେ ଯେ ମୁଁ ଗୋଟେ କିଛି ବ୍ୟସ୍ତ ଥିବି, କ୍ଲାସ୍ କରୁଥିବି, ମୁଁ ଡିଷ୍ଟର୍ବ ହେବି ବୋଲି ମୁଁ ଫୋନ୍ ଉଠାଏନି। ଆପଣମାନେ ମୋ ହ୍ୱାଟ୍ସଆପ୍କୁ ମେସେଜ୍ କରିଦିଅନ୍ତୁ। ମୋ ହ୍ୱାଟ୍ସଆପ୍କୁ ଆପଣ ହାଏ ମେସେଜ୍ କରିକି ଆପଣଙ୍କର ଯାହା କୋଶ୍ଚିନ୍ ମୋତେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ସେଇ କୋଶ୍ଚିନ୍ର ଆନ୍ସର୍ ଦେଇଦେବି। ଆଉ ପେମେଣ୍ଟ କ୍ଲାସ୍ରେ ଆପଣ ଯାଇକି ଯଦି ପ୍ରାକ୍ଟିସ୍ କ୍ଲାସ୍ରେ ବସିବେ, ତା ପାଇଁ ମୋତେ ପଇସା ଦେବାକୁ ପଡ଼ିବ। ମୁଁ ଯେଉଁ ଘଣ୍ଟେ ଏଡ଼େ ବଡ଼ ପାଟିରେ ବସିକି ଚିଲେଇବି, ତା ପାଇଁ ମୋତେ ପଇସା ଦେବାକୁ ପଡ଼ିବ। ମୋର ବି ଭ୍ୟାଲ୍ୟୁ ଅଛି, ମୁଁ ବି ପଇସା ନେବି। ମୋତେ ବି ଭଗବାନ ଏତେ ବଢ଼ିଆ ମୂଲ୍ୟବାନ ଶରୀର ଦେଇଛି, ମୂଲ୍ୟବାନ ପାଟି ଦେଇଛି। ମୁଁ ଆ ପାଇଁ, ଆ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ କଥା କହିପାରୁଛି। ଆଉ ମୋ ନିଜର ପର୍ସନାଲ୍ ଖର୍ଚ୍ଚ ପାଇଁ ମୋର ଭ୍ୟାଲ୍ୟୁ ଅଛି, ମୁଁ ପଇସା ନେବି। କିନ୍ତୁ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ, ସବୁ ଅଲ୍ ଥିଙ୍ଗସ୍ ଆପଣ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ଆନ୍ସର୍ ଦେଇପାରିବି। ଆଉ ଆପଣମାନଙ୍କୁ ତ ଦେଖେଇଲି ମୋ ସକ୍ସେସ୍ ଷ୍ଟୋରି। ଆପଣମାନେ, ମୁଁ ସ୍କ୍ରିପ୍ଟିଂ କରିଥିଲି, ପଜିଟିଭ୍ ଆସ୍ପେକ୍ଟସ୍ ଲେଖିଥିଲି। ପଜିଟିଭ୍ ଆସ୍ପେକ୍ଟସ୍ ମାନେ ଧର ମୁଁ ଯେଉଁ ଲେଖୁଛି, ମୋର 10, ମୁଁ ଲେଖିଥିଲି 10ଟା 10 ସବସ୍କ୍ରାଇବର ମାନେ ମୋର 10,000 ସବସ୍କ୍ରାଇବର ହେଇଯାଇଛନ୍ତି। ମୁଁ ପ୍ରେଜେଣ୍ଟ ଟେନ୍ସରେ ଲେଖିଥିଲି। ମୋର ତ 19,000 ସବସ୍କ୍ରାଇବର ଉପରକୁ ହେଇଗଲେଣି, 19,200 ଉପରକୁ ହେଇଗଲେଣି ମୋର ସବସ୍କ୍ରାଇବର। ଆପଣ ଦେଖିବେ, ମୋର ସବସ୍କ୍ରାଇବର 19,200 ଉପରକୁ ହେଇଗଲେଣି। ଆପଣ ଭାବନ୍ତୁ, ଯଦି ମୁଁ 10,000 ଲେଖିଥିଲି, 19,200 ଉପରକୁ ହେଇଗଲେଣି, 10,000 ତ କାଲି ପରଦିନ ଭିତରେ ହେଇଯିବେ, କାଲି ଭିତରେ 10,000 ହେଇଯିବେ। ତାମାନେ ଦେଖନ୍ତୁ, ଭଗବାନ କେମିତି ୟୁନିଭର୍ସ ମୋତେ ସାୱାର କରୁଛନ୍ତି ବ୍ଲେସିଂସର। ସେମିତି କ'ଣ ପାଇଁ ମୁଁ ପଜିଟିଭ୍ ଆସ୍ପେକ୍ଟସ୍ ଲେଖିଛି। ଯେତେବେଳେ ମୁଁ ସେଇଟା ସ୍କ୍ରିପ୍ଟିଂ କରିଥିଲି, ପୁରା 21 ଡେଜ୍ ଯଦି ନ କରିପାରିଲି, 11 ଡେଜ୍ ପର୍ଯ୍ୟନ୍ତ ପଜିଟିଭ୍ ଆସ୍ପେକ୍ଟସ୍ ଲେଖେ। ପଜିଟିଭ୍ ଆସ୍ପେକ୍ଟସ୍ କ'ଣ ଯେ 10,000 ସବସ୍କ୍ରାଇବର ଯଦି ମୋର ହେଇଯିବେ, ମୁଁ କ'ଣ କରିବି? ମୋର ଏବେ 10,000 ସବସ୍କ୍ରାଇବର ହେଇଗଲେଣି, ମୁଁ ତାହେଲେ 10,000 ସବସ୍କ୍ରାଇବ୍ ହେଇଗଲା ପରେ ମୋର କ'ଣ କରିବି? ମୁଁ ସେଇଟା ୟୁନିଭର୍ସକୁ ମୁଁ କହିବି ଯେ ମୋର 10,000 ସବସ୍କ୍ରାଇବର ହେଇଗଲେଣି, ମୁଁ ବହୁତ ଖୁସି ଅଛି। ଆଉ ମୁଁ ଡେଲି ଏତେ ପିଲାଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ଶିଖଉଛି, ମୁଁ ୟୁନିଭର୍ସର ପଜିଟିଭ୍ ଏନର୍ଜି ବିଷୟରେ ପିଲାମାନଙ୍କୁ ଶିଖଉଛି, ପିଲାମାନଙ୍କର ଯେଉଁ ନେଗେଟିଭ୍ ଏନର୍ଜି ପିଲାମାନଙ୍କ ଭିତରେ ଅଛି ଆଉ ସେମାନେ ଯେଉଁ ଦୁଃଖ କରୁଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ତାଙ୍କର ଦୁଃଖ ଆଉ ଷ୍ଟ୍ରେସ୍ ଦୂର କରିବା ପାଇଁ ମୁଁ ପ୍ରୟାସ କରୁଛି। ମାନେ ଏଇଗୁଡ଼ାକ ହେଉଛି ପଜିଟିଭ୍ ଆସ୍ପେକ୍ଟସ୍। କ'ଣ ତା ଦେହର ଭଲ, ମୋର 10,000 ସବସ୍କ୍ରାଇବ୍ ହେଇଗଲେ ତା'ର 10ଟା ଭଲ ପଏଣ୍ଟ କ'ଣ, ମୋତେ ତାକୁ ଲେଖିବାକୁ ପଡ଼ିଥିଲା, ମୁଁ ସେଇଟା କରିଥିଲି। ମୁଁ ବି ମୋ ଭିଡ଼ିଓରେ ବି ଅଛି ଯେ ପଜିଟିଭ୍ ଆସ୍ପେକ୍ଟସ୍ ଆମେ କେମିତି ଲେଖିବା। ମୋର ବି ତଳକୁ ଗଲେ ଆପଣମାନେ ମୋ ଭିଡ଼ିଓଟାକୁ ବି ଦେଖିପାରିବେ ଯେ ପଜିଟିଭ୍ ଆସ୍ପେକ୍ଟସ୍ କେମିତି। ମୁଁ ତା'ର 10,000 ସବସ୍କ୍ରାଇବରର ପଜିଟିଭ୍ ଆସ୍ପେକ୍ଟସ୍ ବି ମୁଁ ଲେଖିଛି। ମାନେ 10,000 ସବସ୍କ୍ରାଇବର ହେଲେ ମୋତେ ବହୁତ ଖୁସି ଲାଗିବ, ମୋର ବହୁତ ଷ୍ଟୁଡ଼େଣ୍ଟସ୍ ହେବେ, ମୁଁ ସେମାନଙ୍କୁ ବହୁତ ଲ ଅଫ୍ ଆଟ୍ରାକ୍ସନ୍ ଶିଖେଇବି, ଆଉ ସେମାନଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ଶିଖେଇଲା ପରେ ମୋର ସେଥିରୁ ମନି ଇନକମ୍ ହେବ, ମୁଁ ବହୁତ ଫେମସ୍ ହେବି, ମୋର ବହୁତ ନେମ୍ ଫେମ୍ ହେବ, ମୋତେ ସମସ୍ତେ ଲୋକ ଭଲ ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ମୋ କଥା ମାଧ୍ୟମରେ, ମୋ କଥା ଶୁଣିକି ପ୍ରାକ୍ଟିସ୍ କରିକି ସେମାନଙ୍କର ଇଚ୍ଛା ପୂରଣ ହେବ। ଆଉ ଇଚ୍ଛା ପୂରଣଟା ହେଲା ସବୁଠୁ ବଡ଼ ଜିନିଷ। ଯଦି ଆପଣ ଘରେ ବସିକି ଦୁଃଖ କରି କାନ୍ଦିବେ, କିନ୍ତୁ ମୋ କଥା ଶୁଣିଲା ପରେ, ମୋର ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ, ଆପଣଙ୍କର ମୁହଁରେ ଖୁସି ରହିବ, ଆପଣଙ୍କର ଭିତରେ ଆନନ୍ଦ ରହିବ, ତାହେଲେ ତାଠୁ ଆଉ ବଡ଼ କଥା କିଛି ନାହିଁ।
ତାଠୁ ଆଉ କିଛି ନାହିଁ ବଡ଼ କଥା ମୋ ପାଇଁ। କାରଣ ମୁଁ ଯଦି କିଛି ମାଆଙ୍କର, ମିଲିୟନ୍ସ ଅଫ୍ ମାଆଙ୍କର ମନରେ ସୁଖ ଦେଇପାରିଲି ଆଉ ତାଙ୍କ ମନ ଭିତରୁ, ମୁଣ୍ଡ ଭିତରୁ ଷ୍ଟ୍ରେସ୍ ଦୂର କରିପାରିଲି, ସେଇଟା ହିଁ ସବୁଠୁ ବଡ଼ କଥା। ସେଇଟା ହିଁ ସବୁଠୁ ବଡ଼ କଥା ମୋ ପାଇଁ। ଆଉ ୟୁନିଭର୍ସ ବି ସେଇଟା ହିଁ ଚାହାନ୍ତି, କିଛିଟା ତୁ କ'ଣ ସେବା କରୁଛୁ, ତୁ ୱାର୍ଲଡ଼ ପାଇଁ, ସୃଷ୍ଟି ପାଇଁ ତୁ କ'ଣ କରୁଛୁ, ଯେଉଁ ଦୁନିଆକୁ ତୋତେ ଜନ୍ମ ଦେଇଛି, ତୁ ଯେଉଁ ଆସିଛୁ, ଏଇ କ'ଣ କରୁଛୁ, ସୃଷ୍ଟି ପାଇଁ କ'ଣ କରୁଛୁ, ତୋ ଭଳିଆ ମାଆମାନଙ୍କ ପାଇଁ ତୁ କ'ଣ କରୁଛୁ। ମୁଁ ଯେତେବେଳେ ଯିବି ସେ ମୋତେ ପଚାରିବେ, ମୁଁ କହିବି ମୁଁ ପୁରା ଏତେ ମାଆଙ୍କର କଥା ବୁଝିଛି, ମୁଁ ପୁରା ଏତେ ମାଆଙ୍କୁ ହସେଇଛି, ମୁଁ ପୁରା ଏତେ ମାଆଙ୍କୁ ବୁଝେଇଛି। ଟିକେ ମା, ଟିକେ ଦଉଛି, ଲିଙ୍କ ଦଉଛି। ହ୍ୟାଲୋ my dear, ମୋର ପୁଣି ପିଲାମାନଙ୍କର ସେସନ୍ ଆରମ୍ଭ ହେଇଗଲାଣି, ସେମାନେ ଫୋନ୍ କଲେଣି, ସେସନ୍ ଅଛି ମୋର। ଆଉ ଏ ଭିଡ଼ିଓଟା ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ କରୁଛି ଆପଣଙ୍କୁ, ବହୁତ ବ୍ଲେସିଂସ୍ ଦେଉଛି। ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରନ୍ତୁ, ମୋ ଭିଡ଼ିଓରେ ସବୁ ଅଛି, ସବୁ ଦେଖନ୍ତୁ, ଗୋଟେ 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 ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଆପଣ ରେଜଲ୍ଟ ବହୁତ ପାଇବେ। Thank you so much, thank you, thank you, thank you, thank you, thank you. God bless you, God bless you, God bless you, God bless you, God bless you. ବହୁତ ଖୁସି ରୁହନ୍ତୁ ଆଉ ସମସ୍ତଙ୍କୁ ଖାଲି ଖୁସି ବାଣ୍ଟନ୍ତୁ।